ପିଲାମାନେ, ତୁମମାନଙ୍କୁ PM tutor YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଭୂଗୋଳର ଯେଉଁଟାକି ଆମର ବିପତ୍ତି ଓ ବିପର୍ଯ୍ୟୟ ବିଷୟ ରହିଛି, ତାର ଆମେ ଟପ୍ 50 MCQ ଯିବା। ଦେଖ, ଯେତିକ ବି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି MCQ pattern, ସବୁତିକ ତୁମର SA 1 ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ SA 1 ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେ ଲିଷ୍ଟ ବନାହେଇଛି। ସେ ପ୍ଲେ ଲିଷ୍ଟରେ ପ୍ରତ୍ୟେକ ବିଷୟର MCQ pattern question ସହିତ ସିଲେକ୍ଟିଭ୍ ସବଜେକ୍ଟର ଯାହା ସବୁ ରହିଛି ତାକୁ ମଧ୍ୟ ତୁମକୁ ଦିଆଯାଇଛି ଉତ୍ତର ସହିତ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ବିପତ୍ତି ଓ ବିପର୍ଯ୍ୟୟ ବିଷୟ ରହିଛି। ତାର 1 ନମ୍ବର ପ୍ରଶ୍ନଟାକୁ ଦେଖ, ଦେଇଛି ଭୂସ୍ଖଳନ ଦ୍ୱାରା କାହାର ପ୍ରକୋପ ତୀବ୍ର ହୋଇପାରେ? ପିଲାମାନେ, ଭୂସ୍ଖଳନ ଦ୍ୱାରା ବନ୍ୟାର ପ୍ରକୋପଟା ତୀବ୍ର ହୋଇପାରେ। ତେଣୁକରି 1 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ବନ୍ୟା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। କୌଣସି ବ୍ୟକ୍ତି ବା ଗୋଷ୍ଠୀର ବିବେକହୀନ ଓ ଅବିଚାର ଯାହା ସାଧାରଣ ଜନତାଙ୍କ ଜୀବନହାନି ଓ ଜୀବିକାର୍ଜନରେ ବାଧା ସୃଷ୍ଟି ପରି କାର୍ଯ୍ୟ କରି ସମାଜରେ ଭୟର ବାତାବରଣ ସୃଷ୍ଟି କରିଥାନ୍ତି, ତାକୁ କ'ଣ କୁହାଯାଏ? ପିଲେ, 2 ନମ୍ବରର ଅପସନ୍ ବି ହେଉ ସଠିକ୍ ଉତ୍ତର। ସେମାନଙ୍କୁ ପିଲେ ସନ୍ତ୍ରାସବାଦ ବୋଲି କୁହାଯାଏ। 2 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବା ସେଇ ପ୍ରକାର କାର୍ଯ୍ୟକୁ ସନ୍ତ୍ରାସବାଦର କାର୍ଯ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। ଭୋପାଳରେ ୟୁନିୟନ କାର୍ବାଇଡ୍ ଗ୍ୟାସ୍ ଦୁର୍ଘଟଣାକୁ କି ପ୍ରକାର ବିପତ୍ତି ବୋଲି କୁହାଯାଏ? ପିଲେ, ଭୋପାଳରେ ଯେଉଁ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ଯେଉଁଟାକି କ'ଣ ବୋଲେ ନା ୟୁନିୟନ କାର୍ବାଇଡ୍ ଗ୍ୟାସ୍ ଦୁର୍ଘଟଣାକୁ କି ପ୍ରକାର ବିପତ୍ତି ବୋଲି କୁହାଯାଏ? କି ପ୍ରକାର ବିପତ୍ତି ପିଲେ? ମାନବକୃତ ବିପତ୍ତି ବୋଲି କୁହାଯାଏ। ତେଣୁକରି 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ଯଦି ସବୁତିକ ସର୍ଟ କୋଶ୍ଚିନ୍ ଶୁଣିଦେବ, କେବଳ ଥରେ ଥରେ ଭିଡ଼ିଓଟାକୁ ଦେଖିଦେବ, ଦେଖିବ ନିଶ୍ଚିତ ଭାବରେ ସେଇ ଟାଇପ୍ର ସର୍ଟ କୋଶ୍ଚିନ୍ ଯାହା ବି ପଡ଼ିଥିବ ତୁମକୁ ପରୀକ୍ଷାରେ ଆସିବ, ଆଉ ଘୋଷିକରି ମନେ ରଖିବାକୁ ପଡ଼ିବନି। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ, ଭୂଗର୍ଭ ଜଳରେ ଅଧିକ ନିଷ୍କାସନ କେଉଁ ବିପତ୍ତି ସୃଷ୍ଟି କରେ? ଭୂଗର୍ଭ ଜଳର ଅଧିକ ନିଷ୍କାସନ କେଉଁ ବିପତ୍ତି ସୃଷ୍ଟି କରେ? 4 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ମରୁଡ଼ି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 5 ନମ୍ବର ଯିବା। କେଉଁ ବିପତ୍ତି ଉଭୟ ପ୍ରାକୃତିକ ଓ ମାନବକୃତ ହୋଇପାରେ? ଦେଖ ବେଲେ, 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ମରୁଡ଼ି। ମରୁଡ଼ିଟା କ'ଣ? ଉଭୟ ପ୍ରାକୃତିକ ଓ ମାନବକୃତ ମଧ୍ୟ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ ବେଲେ, 6 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଠି ଭିନ୍ନ? ପିଲା ଦେଖ, କେଉଁଠି ଭିନ୍ନ? ବୋମା ବର୍ଷଣ ହେଉଛି ଭିନ୍ନ। ଇଏ ସବୁତିକ ହେଉଛି କ'ଣ ଆମର ପ୍ରାକୃତିକ ବିପତ୍ତି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। ଜୁଆରିଆ ଅରଣ୍ୟ କ୍ଷୟ ହେଲେ କେଉଁ ବିପତ୍ତିର ପ୍ରକୋପ ବଢ଼ିଥାଏ? ପିଲା ଦେଖ, ଜୁଆରିଆ ଅରଣ୍ୟ କ୍ଷୟ ହେଲେ କେଉଁ ବିପତ୍ତି ନା ବାତ୍ୟା ବିପତ୍ତି ବଢ଼ିଥାଏ। 7 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ବିପତ୍ତି କାଳରେ ଅଧିକ ସୁଭେଦ୍ୟ? ପିଲେ ଦେଖ, 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏ ସମସ୍ତେ ସ୍ତନ୍ୟପାନ କରାଉଥିବା ମହିଳା, ବୃଦ୍ଧ, ଶିଶୁ, ବିକଳାଙ୍ଗ ବ୍ୟକ୍ତି, ଏ ସମସ୍ତେ କ'ଣ ସୁଭେଦ୍ୟ। ତେଣୁକରି 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ମଧ୍ୟରୁ କେଉଁଟି ଗୋଷ୍ଠୀର ଦୁର୍ବଳତାକୁ ପ୍ରକାଶ କରିଥାଏ? ପିଲେ ଦେଖ, ଗୋଷ୍ଠୀର ଦୁର୍ବଳତାକୁ କେଉଁଟା ପ୍ରକାଶ କରିଥାଏ ନା ସୁଭେଦ୍ୟତା, ଯେଉଁଟାକି 9 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। କେଉଁଟି ଗୋଷ୍ଠୀର ସୁଭେଦ୍ୟତା ନୁହେଁ? କେଉଁଟି ଗୋଷ୍ଠୀର ସୁଭେଦ୍ୟତା ନୁହେଁ? ଯେଉଁଟାକି 10 ନମ୍ବର ଏ ରହିଛି ସଠିକ୍ ଉତ୍ତର, ସଚେତନତା ସୃଷ୍ଟି। କ'ଣ ପିଲେ? ସଚେତନତା ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 11 ନମ୍ବର ପ୍ରଶ୍ନକୁ ଯିବା। ଭୂମିକମ୍ପ ସମୟରେ କେଉଁ ବ୍ୟକ୍ତି କମ୍ ସୁଭେଦ୍ୟ? ପିଲେ ଦେଖ, ଭୂମିକମ୍ପ ସମୟରେ କେଉଁ ବ୍ୟକ୍ତି କମ୍ ସୁଭେଦ୍ୟ? 11 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଝାଟିମାଟି ନଡ଼ା ଛପର ଘରେ ରହୁଥିବା ବ୍ୟକ୍ତି। ତାହେଲେ ବୁଝିପାରୁଛ ଏଠି କମ୍ ସୁଭେଦ୍ୟ ମାନେ ତାପରେ କମ୍ ପ୍ରତି ବିପଦ, କମ୍ ବିପଦ ରହୁଛି। ଯେଉଁଟା ଝାଟିମାଟି ନଡ଼ା ଛପର ଘରେ ରହୁଛନ୍ତି, ସେଇଟା କମ୍ ବିପଦରେ ରହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ନିମ୍ନ ମଧ୍ୟରୁ କେଉଁ ଅଞ୍ଚଳ ଭୂମିକମ୍ପ ପ୍ରବଣ? ପିଲେ ଦେଖ, କେଉଁଟା ଭୂମିକମ୍ପ ପ୍ରବଣ ନା ପାର୍ବତ୍ୟ ଅଞ୍ଚଳ। କେଉଁଟା ପିଲେ? ପାର୍ବତ୍ୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା। ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଭୂମିକମ୍ପ ପ୍ରବଣ? ପିଲେ ଦେଖ, 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 60% ହେଉଛି ଭୂମିକମ୍ପ ପ୍ରବଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଶଙ୍କା କ'ଣ? ପିଲେ ଦେଖ, 14 ନମ୍ବର ପ୍ରଶ୍ନ, ଶଙ୍କା କ'ଣ ନା ବିପର୍ଯ୍ୟୟ ଦ୍ୱାରା କ୍ଷୟକ୍ଷତିର ପରିମାଣ ହେଉଛି ଶଙ୍କା। ବିପର୍ଯ୍ୟୟ ଦ୍ୱାରା କ୍ଷୟକ୍ଷତିର ପରିମାଣ ହେଉଛି ଶଙ୍କା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ଯଦି ସୁଭେଦ୍ୟତା ଅଧିକ ଓ ବିପତ୍ତିର ଭୟାବହତା ଅଧିକ, ତେବେ କ'ଣ ଅଧିକ ହୋଇଥାଏ? ପିଲାମାନେ ଦେଖ, 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଶଙ୍କା ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 16 ନମ୍ବର ପ୍ରଶ୍ନକୁ ଯିବା। ଭାରତରେ ଶୀତଳ ମରୁଭୂମି କେଉଁ ଅଞ୍ଚଳରେ ଦେଖାଯାଇଥାଏ? ପିଲା ଦେଖ, ଶୀତଳ ମରୁଭୂମି କେଉଁ ଅଞ୍ଚଳରେ ଦେଖାଯାଇଥାଏ? ଲଦାଖ ଅଞ୍ଚଳରେ ଶୀତଳ ମରୁଭୂମି ଦେଖାଯାଇଥାଏ। 16 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 17 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ଅଞ୍ଚଳ ମଧ୍ୟରେ କେଉଁ ଅଞ୍ଚଳରେ ଗୁରୁ ଭୂମିକମ୍ପ ଦେଖାଯାଏ ନାହିଁ? ଦେଖ ପିଲେ, ଗୁରୁ ଭୂମିକମ୍ପ କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ? ନା ମଧ୍ୟପ୍ରଦେଶରେ ଗୁରୁ ଭୂମିକମ୍ପ ଦେଖାଯାଏ ନାହିଁ। ଯେତିକ ଆମର ପାର୍ବତ୍ୟ ଅଞ୍ଚଳ ରହିଛି, ସେଠି ସବୁ ଗୁରୁ ଭୂମିକମ୍ପ ଦେଖାଯାଏ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ ରହିଛି ନା ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି ପାଇଁ କେଉଁଟି ଦାୟୀ? ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି ପାଇଁ କେଉଁଟି ଦାୟୀ? କେଉଁଟି ଦାୟୀ ପିଲେ? ନା ସୁଭେଦତା ଦାୟୀ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଭୂମିକମ୍ପ ଘଟିବାର ପୂର୍ବାନୁମାନ କେତେ ଆଗରୁ କରିହେବ? ଭୂମିକମ୍ପ ଘଟିବାର ପୂର୍ବାନୁମାନ କେତେ ଆଗରୁ କରିହେବ? ଦେଖ, 19 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପୂର୍ବାନୁମାନ ଅସମ୍ଭବ, ଭୂମିକମ୍ପର ପୂର୍ବାନୁମାନ ନାହିଁ। ତେଣୁକରି ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଯିବା 20 ନମ୍ବର ପ୍ରଶ୍ନକୁ। କେଉଁଟି ଭୂମିକମ୍ପର କାରଣ ଅଟେ? କେଉଁଟି ଭୂମିକମ୍ପର କାରଣ ଅଟେ? 20 ନମ୍ବର ପ୍ରଶ୍ନ ଦେଖ, ଶିଳାସ୍ତରରେ ଫାଟ, ଆଗ୍ନେୟ ଉଦ୍ଗୀରଣ, ପ୍ଲେଟ୍ ସଞ୍ଚଳନ ତିନିଟା ଅଟେ। ତେଣୁକରି ଏ ସମସ୍ତ କାରଣ ହେଉଛି ଭୂମିକମ୍ପର କାରଣ। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ଭୂମିକମ୍ପ ପ୍ରବଣତା ଦୃଷ୍ଟିରୁ କେଉଁଟି ସମ୍ପର୍କିତ ନୁହେଁ? ଭୂମିକମ୍ପ ପ୍ରବଣତା ଦୃଷ୍ଟିରୁ କେଉଁଟି ସମ୍ପର୍କିତ ନୁହେଁ? 21 ନମ୍ବର ପ୍ରଶ୍ନ ଦେଖ, ଅପସନ୍ ସି ହେଉ ସଠିକ୍ ଉତ୍ତର, ହରିୟାଣା। କ'ଣ ବୋଲେ? ହରିୟାଣା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 22 ନମ୍ବର ପ୍ରଶ୍ନକୁ ଯିବା। ଉପଦ୍ୱୀପୀୟ ମାଳଭୂମିରେ 1993ରେ ଘଟିଥିବା ଭୟଙ୍କର ଭୂମିକମ୍ପ କେଉଁଠାରେ ଅନୁଭୂତ ହୋଇଥିଲା? ପିଲା ଦେଖ, କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦେଖ, 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଲାଟୋର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବରକୁ ଯିବା। ରିଆକ୍ଟର ସ୍କେଲରେ କ'ଣ ଜଣାଯାଏ? ପିଲେ, ରିଆକ୍ଟର ସ୍କେଲରେ କ'ଣ ଜଣାଯାଏ? କ'ଣ? ଭୂମିକମ୍ପର ତୀବ୍ରତା ଜଣାଯାଏ ରିଆକ୍ଟର ସ୍କେଲରେ। ତେଣୁକରି 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ସରି, 24 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ହେଲେ କ'ଣ ଘଟେ? କ'ଣ ଘଟେ ପିଲେ? ନା ଭୂମିକମ୍ପ ଘଟିଥାଏ। ତେଣୁ 24 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। କେଉଁ ମହାସାଗରରେ ଅଧିକାଂଶ ସୁନାମି ସଂଘଟିତ ହୋଇଥାଏ? ପିଲେ, କେଉଁ ମହାସାଗରରେ ଅଧିକାଂଶ ସୁନାମି ସଂଘଟିତ ହୋଇଥାଏ? ଦେଖ ପିଲେ, 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ପ୍ରଶାନ୍ତ ମହାସାଗରରେ ଅଧିକା ସୁନାମି ଘଟିଥାଏ, ଯେଉଁଟାକି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର କେଉଁ ଉପକୂଳ ଅଧିକ ସୁନାମି ପ୍ରବଣ? ଆମେରିକାର କେଉଁ ଉପକୂଳ ଅଧିକ ସୁନାମି ପ୍ରବଣ? ନା ପଶ୍ଚିମ ଉପକୂଳ। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ଯିବା। 27 ନମ୍ବର ପ୍ରଶ୍ନ ଦେଖ, ଭୟଙ୍କର ସୁନାମି ସୃଷ୍ଟି ପାଇଁ କେଉଁଟି ମୁଖ୍ୟ କାରଣ? କେଉଁଟି ମୁଖ୍ୟ କାରଣ? ସାଗର ଶଯ୍ୟା ଅଭ୍ୟନ୍ତରରେ ଭୂମିକମ୍ପ। ସାଗର ଶଯ୍ୟା ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନାମି ସୃଷ୍ଟି ପାଇଁ ଭୂମିକମ୍ପ କେଉଁଠାରେ ହୋଇଥାଏ? ସୁନାମି ସୃଷ୍ଟି ପାଇଁ ଭୂମିକମ୍ପ କେଉଁଠାରେ ହୋଇଥାଏ? ପିଲେ ଦେଖ, ନା ସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତର, ମାନେ ସାଗର ତଳେ ଯେଉଁ ଭୂ ରହୁଛି, ତା ଉପରେ ଯଦି ଭୂମିକମ୍ପ ହେଲା, ତାହେଲେ କ'ଣ ହେଇଯିବ? ସେଠି ସୁନାମି ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 29 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ନା କେଉଁଟି ଆଗ୍ନେୟ ଉଦ୍ଗୀରଣ ଜନିତ ସମସ୍ୟା ନୁହେଁ? ଆଗ୍ନେୟ ଉଦ୍ଗୀରଣ ଜନିତ ସମସ୍ୟା ନୁହେଁ କେଉଁଟା? ନା ଅଧିକ ମୁଖା ମହଜୁଦ। କ'ଣ ବୋଲେ? ଅଧିକା ମୁଖା ମହଜୁଦ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। ଭୂମିକମ୍ପ ସମୟରେ କେଉଁ ସ୍ଥାନ ଆଶ୍ରୟ ପାଇଁ ନିରାପଦ? ପିଲେ ଦେଖ, ଭୂମିକମ୍ପ ସମୟରେ କେଉଁ ସମୟ ଆଶ୍ରୟ ପାଇଁ? ନା ଖୋଲା ପଡ଼ିଆ। ଖୋଲା ପଡ଼ିଆଟା ହେଉଛି ନିରାପଦ ସ୍ଥାନ ଭୂକମ୍ପ ସମୟରେ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ପ୍ରଶ୍ନକୁ ଯିବା। ଗାଡ଼ି ଇଞ୍ଜିନରେ ବାୟୁ ପରିସ୍ରବଣ ନହେବା କେଉଁ ସମୟରେ ହୁଏ? କେଉଁ ସମୟର ହୁଏ? 31 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ଆଗ୍ନେୟ ଉଦ୍ଗୀରଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ଯିବା। ଆଗ୍ନେୟ ଉଦ୍ଗୀରଣ ସମୟରେ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ? କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ? 32 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଶ୍ୱାସୀ ରୋଗୀଙ୍କ ସମସ୍ୟା। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ସୁନାମି କେଉଁ ପ୍ରକାର ଶବ୍ଦ? ସୁନାମି କେଉଁ ପ୍ରକାର ଶବ୍ଦ? ନା ଜାପାନୀ ଶବ୍ଦ ହେଉଛି ସୁନାମି, ଯେଉଁଟାକି ଟିରୁ ଉଚ୍ଚାରଣ ହୁଏ। ବୁଝିପାରୁଛ? ଟୁ ସୁନାମି ଏମିତି ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 34 ନମ୍ବର ଯିବା। ସୁନାମି ସମୟରେ ତରଙ୍ଗର ବେଗ କେତେ କିମି ଘଣ୍ଟା ପ୍ରତି ହୋଇପାରେ? ପିଲା ଦେଖ, 34 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରହିଛି 800 କିମି, 800 କିମି ଘଣ୍ଟା ପ୍ରତି ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ତରଙ୍ଗ ଦୈର୍ଘ୍ୟ ଅଧିକ ହେଲେ ଏହାର ଉଚ୍ଚତା କ'ଣ ହୁଏ? ପିଲେ, ତରଙ୍ଗ ଦୈର୍ଘ୍ୟ ଯଦି ଅଧିକା ହେବ, ଉଚ୍ଚତା କ'ଣ ହେବ? କମିବ। ଟିକେ ନା ପିଲେ ରହିଥାଅ। 35 ନମ୍ବର, ତରଙ୍ଗ ଦୈର୍ଘ୍ୟ ଅଧିକ ହେଲେ ଏହାର ଉଚ୍ଚତା କ'ଣ ହୁଏ? ନା କମେ। ପିଲାମାନେ ଦେଖ, 35 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତରଙ୍ଗରୁ ଅନ୍ୟ ତରଙ୍ଗ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଗୋଟିଏ ତରଙ୍ଗରୁ ଅନ୍ୟ ତରଙ୍ଗ ମଧ୍ୟରେ ଯେଉଁ ବ୍ୟବଧାନ ଥାଏ ତାକୁ କୁହାଯାଏ ତରଙ୍ଗ ଦୈର୍ଘ୍ୟ। କ'ଣ କୁହାଯାଏ ପିଲା? ତରଙ୍ଗ ଦୈର୍ଘ୍ୟ। ତରଙ୍ଗର କ'ଣ ବୃଦ୍ଧି ପାଇଲେ ଏହା ଧ୍ୱଂସାତ୍ମକ ହୁଏ? ପିଲା, ତରଙ୍ଗର କ'ଣ ବୃଦ୍ଧି ପାଇଲେ ଏହା ଧ୍ୱଂସାତ୍ମକ ହୁଏ? ନା ତରଙ୍ଗର ଉଚ୍ଚତା। ତରଙ୍ଗର ଉଚ୍ଚତା ବୃଦ୍ଧି ପାଇଲେ ଏହା ଧ୍ୱଂସାତ୍ମକ ହୁଏ। 37 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୟଙ୍କର ସୁନାମିରେ ତରଙ୍ଗର ଉଚ୍ଚତା କେତେ ଫୁଟ ପର୍ଯ୍ୟନ୍ତ ହୋଇଥାଏ? 38 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 100 ଫୁଟ ପର୍ଯ୍ୟନ୍ତ। ମନେ ରଖିବ, ଭୟଙ୍କର ସୁନାମିରେ ତରଙ୍ଗ ଉଚ୍ଚତା 100 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା, ତରଙ୍ଗରେ ଉଚ୍ଚତା କେତେବେଳେ ବୃଦ୍ଧି ପାଏ? ତରଙ୍ଗରେ ଉଚ୍ଚତା କେତେବେଳେ ବୃଦ୍ଧି ପାଏ? 39 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କ'ଣ? ଅଗଭୀର ଜଳରାଶି ଆଉ ଉପକୂଳରେ ବୃଦ୍ଧି ପାଇଥାଏ। ମାନେ କେତେବେଳେ, କେବେଳେ, ମାନେ କେଉଁ ପରିସ୍ଥିତିରେ ଅଗଭୀର ଜଳରାଶି ଆଉ ଉପକୂଳ ଅଞ୍ଚଳରେ ତରଙ୍ଗ ଯେଉଁ ଉଚ୍ଚତା ବୃଦ୍ଧି ପାଏ। 40 ନମ୍ବର ଯିବା, 2004 ମସିହା ସୁନାମିରେ ଭାରତର କେଉଁ ସ୍ଥାନ ସାଗର ଗର୍ଭରେ ଲୀନ ହୋଇଯାଇଛି? କେଉଁ ସ୍ଥାନ ପିଲେ? ନା ଇନ୍ଦିରା ପଏଣ୍ଟ। କେଉଁଟା ପିଲେ? ଇନ୍ଦିରା ପଏଣ୍ଟଟା ଲୀନ ହୋଇଯାଇଛି। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା, ଆମ ରାଜ୍ୟରେ ଉପକୂଳ ସୁନାମି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିଲେ ଏଠାରେ ସୁନାମି କେଉଁଠାରେ ସୃଷ୍ଟି ହେବ? ପିଲେ, ଏଠାରେ ସୁନାମି କେଉଁଠାରେ ସୃଷ୍ଟି ହେବ? ବଙ୍ଗୋପସାଗର। ପିଲେ, ଉପକୂଳ ସୁନାମି ଦ୍ୱାରା ଯଦି କ୍ଷତିଗ୍ରସ୍ତ ହେବ, ଯଦି ବଙ୍ଗୋପସାଗରରେ ଆମର ସୁନାମି ସୃଷ୍ଟି ହେବ, ଉପକୂଳ ଅଞ୍ଚଳ ଯେଉଁଟାକି ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏଗୁଡ଼ା ସବୁ ବୁଡ଼ିଯିବ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା, 2024 ସରି 2004ରେ ଘଟିଥିବା ସୁନାମି ତାମିଲନାଡ଼ୁ ଉପକୂଳରେ ପ୍ରଭୂତ କ୍ଷତି ସାଧନ କରିଥିଲା। ଏହା କେଉଁ ସାଗର ଜଳରାଶିରେ ସୁନାମି ତରଙ୍ଗ ଥିଲା? ପିଲେ ଦେଖ, 42 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ବଙ୍ଗୋପସାଗର। କେଉଁଠି ପିଲେ? ବଙ୍ଗୋପସାଗର। କେଉଁଠାରେ ସୁନାମି ସତର୍କ ସୂଚନା କେନ୍ଦ୍ର ଅଛି? ପିଲାମାନେ ଦେଖ, ସୁନାମି ସତର୍କ ସୂଚନା କେନ୍ଦ୍ର କେଉଁଠି ଅଛି ପିଲେ? 43 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହାୱାଇ ଦ୍ୱୀପପୁଞ୍ଜ। କେଉଁଠି? ହାୱାଇ ଦ୍ୱୀପପୁଞ୍ଜ। 40 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତୁମର ଆଉ ଯେଉଁ କୌଣସି ବିଷୟ ବି ରହିଥିବ ଭୂଗୋଳର କି ଅନ୍ୟ କେଉଁ ବିଷୟର, ତେଣୁକରି ତୁମେ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ତାପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେଥିରେ ମୋ ସମସ୍ତଙ୍କ ଠାରୁ ବିଦାୟ।